ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଯଦି 2026 ମସିହା ଏଇଟା, ତ ଏଇ 2026 ମସିହାରେ ସରକାରଙ୍କ ତରଫରୁ କେଉଁ କେଉଁ ଯୋଜନା ଅଛି, ଯାହାକି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ତ ସେଗୁଡ଼ିକ ସବୁ କ'ଣ, ତ ସେ ବିଷୟରେ ଆଜିର ଏଇ ଭିଡ଼ିଓଟି। ତ କେଉଁ କେଉଁ ଯୋଜନା ଅଛି ଆଉ ସେଇ ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ମୁଁ ଆମ ଚ୍ୟାନେଲରେ, ଏଇ ଚ୍ୟାନେଲରେ ମଧ୍ୟ ଆଗରୁ କିଛିଟି ଯୋଜନା ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରେଇଥିଲି। ତ ଆଜି ଓଭରାଲି କେତୋଟି ଯୋଜନା ଅଛି 2026 ମସିହା ପାଇଁ, ସେଇଗୁଡ଼ାକ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ହେଉଛି ପିଏମ୍ କିଷାନ ଯୋଜନା, ଯେଉଁଟାକି ରିସେଣ୍ଟଲି ଆପଣମାନଙ୍କର ଆସିଥିଲା, କିସ୍ତି ଆସିଥିଲା। ପିଏମ୍ କିଷାନ ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ କୃଷି ଉନ୍ନୟନ ପାଇଁ, କୃଷକମାନଙ୍କ ପାଇଁ ଯାହା ହୋଇଥାଏ, ଯାହାକି ସରକାରଙ୍କ ତରଫରୁ କିଛିଟା କିସ୍ତି ବାବଦରେ ମିଳିଥାଏ। ତିନୋଟି କିସ୍ତି ମିଳିଥାଏ ଆଉ ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ, ମୋଟାମୋଟି 6000 ଟଙ୍କା ମିଳିଥାଏ। ତ ଏଇଟା ହେଉଛି ପିଏମ୍ କିଷାନ ଯୋଜନା। ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ରିସେଣ୍ଟଲି ଏବେ ଟଙ୍କା ଆସିଥିଲା। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ କେମିତି ଆପ୍ଲାଏ କରିବେ, କ'ଣ କ'ଣ ତା'ର ଡକୁମେଣ୍ଟ ଦରକାର, ତ ସେ ବିଷୟରେ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି ପିଏମ୍ କିଷାନ ପାଇଁ। ଏଇଟା ହେଲା ପିଏମ୍ କିଷାନ ଯୋଜନା। ଦେନ୍ ପିଏମ୍ କିଷାନ ଯେଉଁଟା ଆମର ଅଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା, ଯେଉଁଥିରେ କି ଯେଉଁ ଚାଷୀମାନଙ୍କ ପାଖରେ ଆର୍ଥିକ ସ୍ଥିତି କମ୍ ଅଛି, ତ ସେମାନେ ଚାହାନ୍ତି କିଛି ସୁଧ ଆଣିକି କାରବାର, ମାନେ ଚାଷ କରିବା ପାଇଁ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ ଯେଉଁ କିସ୍ତି ଆଣିବେ, ତ ସେଇଟା କିଛି ତା'ର ସୁଧ ଯେଉଁଟା କିଛିଟା ପରିମାଣରେ କମ୍ ଥାଏ, ହେଇଯାଏ, ଯାହାଦ୍ୱାରା ଚାଷୀମାନଙ୍କୁ ବହୁତ ଲାଭ ମିଳେ। ଏଇଟା ହେଉଛି ଆମର କିଷାନ କ୍ରେଡ଼ିଟ୍ କାର୍ଡ଼। ଦେନ୍ ହେଉଛି ପିଏମ୍ ଫସଲ ବୀମା ଯୋଜନା, ଯେଉଁଥିରେ କି ଆପଣମାନଙ୍କର ବହୁତ ସମୟରେ ଦେଖିଥିବେ କି ପିଏମ୍ ଯେଉଁଟା ଆମର ଚାଷ ଯେଉଁମାନେ କରନ୍ତି, କେତେ କେତେ ସମୟରେ ଅଧିକ ଖରା ଯୋଗୁଁ ଫସଲ ନଷ୍ଟ ହେଇଯାଏ କିମ୍ବା ବନ୍ୟା ଯୋଗୁଁ କିଛି ଚାଷ ନଷ୍ଟ ହେଇଯାଏ। ଏମିତି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବହୁତ କିଛି ଫସଲ ନଷ୍ଟ ହେଇଯାଏ। ତ ସେଇ ଯେଉଁ କ୍ଷତିକୁ ଭରଣ କରିବା ପାଇଁ କିଛିଟା ମାତ୍ରାରେ ତ ପିଏମ୍ ଫସଲ ବୀମା ଯୋଜନା ତ ଯୋଜନାଟି କରାଇଥାଏ। ଆପଣଙ୍କର କେତେ ମାତ୍ରାରେ କ୍ଷତି ହେଇଛି, ତ ସେଇ ସବୁ ବିଷୟରେ ଯାଞ୍ଚ କରିକି ଆପଣମାନଙ୍କୁ, ଚାଷୀମାନଙ୍କୁ କିଛିଟା ଆର୍ଥିକ ସହାୟତା ମିଳିଥାଏ। ଏଇଟା ହେଲା ପିଏମ୍ ଫସଲ ବୀମା ଯୋଜନା। ତାପରେ ହେଉଛି ପିଏମ୍ କୁସୁମ ଯୋଜନା। ତ ଏଇ ପିଏମ୍ କୁସୁମ ଯୋଜନାଟା ଆପଣମାନେ ଯେତେବେଳେ ଦେଖିଥିବେ, ଚାଷୀମାନେ ଯେତେବେଳେ ଚାଷ କରନ୍ତି, ପାଣି ପାଇଁ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ କି ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତ ଇଲେକ୍ଟ୍ରିକ୍ ମଧ୍ୟ ଯେହେତୁ ବହୁତ ଅଧିକା ଖର୍ଚ୍ଚ ହୁଏ, ତ ସେଥିପାଇଁ ସରକାର ଏଇ ଯୋଜନାଟି ବାହାର କଲେ, ଯେଉଁଥିରେ କି ସୌର ଚାଳିତ ଯନ୍ତ୍ର ବା ସୋଲାର ଇନପୁଟ୍ କରିକି ଆପଣମାନେ ଚାଷ କରିପାରିବେ। ତ ସୋଲାର ଯେଉଁ ଇନପୁଟ୍ କରିବେ, ତା ପାଇଁ କିଛିଟା ଅର୍ଥ ଲାଗିଥାଏ। ତ ସେଇ ଅର୍ଥକୁ ସରକାର ମଧ୍ୟ ଭରଣ, କିଛିଟା ମାତ୍ରାରେ ଭରଣ କରିବେ। ଯେଉଁ ଯୋଜନା ମାଧ୍ୟମରେ ଯାଉଛି, ସେଇଟା ହେଲା ପିଏମ୍ କୁସୁମ ଯୋଜନା। ଆଉ ଗୋଟେ ଯୋଜନା ହେଉଛି ଆମର ସବ୍ ମିଶନ ଅଫ୍ ଏଗ୍ରିକଲଚର ଡିଭର୍ସିଫିକେସନ୍। ତ ସେଇଟା କ'ଣ? ଯେତେବେଳେ ଗୋଟେ ଚାଷୀ ଚାଷ କରିବାକୁ ଯାଉଥାଏ, ତ ସେମାନଙ୍କର କିଛିଟା ଯନ୍ତ୍ରପାତିର ଆବଶ୍ୟକତା ପଡ଼ିଥାଏ, ଯେମିତିକି ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ଯେଉଁଟା ଆମର ମଞ୍ଜି ସିଡ୍ ସ୍ପ୍ରେ ହେଉ ପାଇଁ ସେମ୍ ମେସିନ୍, ଏମିତି ବହୁତ ସାରା କିଛିଟା ମେସିନ୍ ଆବଶ୍ୟକତା ପଡ଼ିଥାଏ। ଆଉ ସେସବୁକୁ କିଣିବାକୁ ଚାଷୀମାନେ ଚାହାନ୍ତି। କିନ୍ତୁ ଏଇ ଯଦି ଯୋଜନା ଆପଣମାନଙ୍କର ଭାଗ ନେବେ, ଆପ୍ଲାଏ କରିବେ, ତ ଆପଣମାନଙ୍କୁ କିଛିଟା ମାତ୍ରାରେ ଆପଣମାନଙ୍କୁ ସରକାରଙ୍କ ତରଫରୁ କିଛିଟା ସବସିଡ଼ି ଆକାରରେ ହୁଅନ୍ତୁ କହିଲେ ମିଳିବ, ଯାହାଦ୍ୱାରା କି ଆପଣମାନେ ସେଇ ଯେଉଁ ଚାଷୀ ଯନ୍ତ୍ରପାତି ଗୁଡ଼ିକ, କୃଷକ ପାଇଁ ଯେଉଁ ଯନ୍ତ୍ରପାତି ହେଲ୍ପ କରେ, ତ ସେଗୁଡ଼ାକ ଆପଣମାନେ ଆପଣଙ୍କର କିଣିପାରିବେ। ଇଏ ଗୋଟେ ଯୋଜନା। ଆଉ ଗୋଟେ ଯୋଜନା ହେଉଛି ସିଏମ୍ କିଷାନ ଯୋଜନା, ଯେଉଁଟାକି ପ୍ରତି ରାଜ୍ୟମାନଙ୍କର ଅଧୀନରେ ଥାଏ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥାଏ। ଯେମିତି ଆମ ଓଡ଼ିଶାରେ ମଧ୍ୟ ସିଏମ୍ କିଷାନ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ କିଛିଟା ସବସିଡ଼ି ମିଳିବ, ଯେମିତିକି 4000 ଟଙ୍କା। ଆଉ ଯଦି ଆପଣଙ୍କର ଭୂମିହୀନ ଯଦି କୃଷକ ପରିବାର ଅଛନ୍ତି, ତାହେଲେ 12,000 ଟଙ୍କା ଆପଣଙ୍କୁ ବର୍ଷକୁ ମିଳିବ। ଯେଉଁ 4000 ଟଙ୍କା ଦୁଇଟି କିସ୍ତି ମାଧ୍ୟମରେ ଆପଣମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା। ତ ଏଇଭଳି ଭାବରେ ଆପଣମାନେ 2026ରେ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଏଇସବୁ ଯୋଜନା ଅଛି। ତ ଏଇ ଯୋଜନାର ଆପଣମାନେ ଚାହିଁଲେ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।